Hi guys, welcome back to my new vlogs. ଆଜି ନୂଆ ଭିଡ଼ିଓଟେ ମୁଇଁ ଦେଖାବା ଲାଗି ଚାହୁଁଛେ ଆପଣମାନକେ। ତ ଜିମା ଚାଲ ଏଛେନକା ବ୍ରଜରାଜନଗର ଝାରସୁଗୁଡ଼ା, ବ୍ରଜରାଜନଗରରେ ଗୋଟେ ଚଣ୍ଡୀ ମନ୍ଦିର ଅଛେ। ସେ ଚଣ୍ଡୀ ମନ୍ଦିର କେନ୍ତା କେନ୍ତା ମନ୍ଦିର ହେଇଛେ ସେଟା ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ମୋର୍ ସାଙ୍ଗେ ଥାଉନ୍ ଭିଡ଼ିଓରେ, ତ ମୁଇଁ ସବୁ ଜିନିଷ ଦେଖେଇ ପାରମି। ଆପଣମାନେ ଗୋଟେ କଥା କହିମି, ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ବନାବାର୍କେ ମୋତେ ଇଣ୍ଟରେଷ୍ଟ ଲାଗ୍ବା, ଆହୁରି ବଢ଼ିଆ ଲାଗ୍ବା। ମାଉସୀ, ଚଣ୍ଡୀ ମନ୍ଦିରଟା କେନାଟା ଅଛେ? ଚଣ୍ଡୀ ମନ୍ଦିର ଆଜ୍ଞା। ହଁ, ଇଆଡ଼େ।
ଆଦେ ମାକଡ଼ ହେଇଛି।
ହାଇ ଗାଇସ୍, ତ ମୁଁ ଏଛେନ୍ ପହଞ୍ଚି ଆସିଲିନ ଚଣ୍ଡୀ ମନ୍ଦିର। ହାଏ, ଚାଲ ଦେଖମା ଏଛେନକା ମନ୍ଦିର ଯିମା। ଆଉ ବହୁତ ରାସ୍ତା ଭଟକି ଗଲୁ ବାଟେ। ମୋର ପୁତୁରା ସାଙ୍ଗେ ଆଉଥିଲୁ ଆଦେ। ହାଏ କହିଦେ ବାବୁ। ପୁରା ପାଏନ୍ ତରା ତରା ମନ୍ଦିରଟା ଅଛେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଆଉ ବହୁତ ମଜା ଲାଗ୍ସି। ଆସି ଇନକେ ଆପଣମାନେ ଥରେ ଆସିକିରି ଦେଖୁନ୍, ବହୁତ ମଜା ଜିନିଷ୍ ମାନେ ଅଛେ। ଆଉ ଖାସ୍ କରିକିରି ମଜା ଜିନିଷ୍ ହଉଛେ ମାନ ନିକେ ଯିବାର୍ ଲାଗି ଯେନ୍ ସିଢ଼ିଟା ଅଛେ, ସେଥିରେ ବହୁତ ମଜା। ଆପଣମାନେ ଚ୍ୟାନେଲ୍କେ ଯିଏ ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ମୋର ମୋବାଇଲ କେନ୍ ନେଇ ତୁମେ ମାନେ। ତ ଫାଇନାଲି मतलब ମୁଇଁ ପହଞ୍ଚି ଆସିଲିନ ମନ୍ଦିର ନିକେ। ଭକ୍ତମାନେ ଯିଏ ବି ଯେନ୍ଟା ଦଉଛନ୍ ସବୁ ମିଳିମିଶିକିରି ଖାଉଛନ୍। କୁକୁରମାନେ ବି ଅଛନ୍, ମାକଡ଼ମାନେ ବି ଅଛନ୍, ସବୁ ସାଙ୍ଗେ ମିଶିକିରି ଖାଉଛନ୍, କିଏ ବି ଝଗଡ଼ା ନାଇଁ ଲଢ଼ବାର୍।
दे रहा हूँ बंदर के लिए। ठीक है, उसका पकड़ लीजिए, बंदर के लिए। चप्पल जूता रख दीजिए। हाँ, मोजा खोल दीजिए, गीला हो जाएगा नीचे। ଆସିବ କେବେ କେବେ ଏଇଠି ଆମର ଟାଇମ୍ ମିଳିଲେ, ଠିକ୍ ନା?
ଠିକ୍ ଅଛେ, ଆସ୍ମା।
ହଁ।
ତ ପହିଲା ପୂଜା ସାମାନ ନେଇଯିମା ଆଉ ତାର୍ ପଛେ ଯିମା ମନ୍ଦିରକେ। ଏଇଟା ପୂଜା ସାମାନ ମାନେ ବହୁତ ଲାଗିଛେ ଜାଗାନୁ। ଚାଲ ଚାଲ ଯୋ ଚାଲ। ବହୁତ ସୁନ୍ଦର ବଢ଼ିଆ ଜାଗା ଅଛି ଏନୁ। ଏଇଟା ପୁରା ସେ ପାନି ତଲକେ ଯିବାର ଲାଗି ରାସ୍ତା। ଭଗବାନ ଅଛନ୍ ଇନୁ ବି।
ଦେଖିକିରି ଆଇବୁ ହେ ବାବୁ, ପଡ଼ିଯିବୁ। କେବେ ବି ଆସବ ଏ ଜାଗାକେ, ବହୁତ ବଢ଼ିଆ ଲାଗୁଛେ ଉତରବାରକେ।
ଚାଲ ଚାଲ।
କିଏ ଆଜ୍ଞା? ବାବୁ, କେତେ ତଲକେ ଗଲୁ? ବହୁତ ସୁନ୍ଦର, ବହୁତ ବଢ଼ିଆ ଅଛେ। ଆପଣମାନେ ବି କେବେ ମନ୍ଦିରକେ ଆସିବେ, ଏନ୍ଜୟ କରିକି ଯିବେ। ଯଦି ବି ନାଇଁ କରି ତ ମୁଇଁ ଆପଣଙ୍କର ଲାଗି ଭିଡ଼ିଓ ଦେଖେଇ ଦଉଛେ, ଆପଣମାନେ ଏନ୍ଜୟ କରୁନ୍। ମୁଇଁ ବି ଏନ୍ଜୟ କରୁଛେ। ଦେ।
ସାଙ୍ଗେ ସାଙ୍ଗେ ଦେଇକରି।
ବାବୁ, ପୁରା ମା ପୁରା ଗୁମ୍ଫା ଭିତରେ ଅଛନ୍। ପୁରା ପଥରରେ ପୁରା ଗୁମ୍ଫା ବାଗି ଅଛେ। ଗୁମ୍ଫା ଭିତରେ ଚଣ୍ଡୀ ମା ଅଛନ୍ ସେ ଭିତରେ। ଆଜ୍ଞା, ଆଉ ଗୋଟେ ଦୀପ ଅଛି, ଆନ ତ ଜାଲମା। ଦୁଇଟା ଜାଲ।
ମୁଡ଼ିଲା ବେଲା ଦୁସ୍ତର ପଡ଼ିଲେ ମହାଗୋରଖ ମଙ୍ଗଳା ସଖା ସୋଦର ବନ୍ଧୁ।
ତ ଗାଇସ୍, ଆମେ ଏଛେନ୍ ପୂଜାରୀ ଆଜ୍ଞାକେ ପଚରାମା, ତ ମାଙ୍କର ମହିମା ବିଷୟରେ ପଚରାମା, କେନ୍ତା କରି ଇ ଜାଗାନୁ ଏନ୍ତା ହେଇଛନ୍, କେବୁନୁ କାଣା ହେଇଛନ୍, ସେଟା ପଚରାମା। ହଁ, କହୁନ୍ ଆଜ୍ଞା।
ମା ଏ ତ୍ରେତୟା ଯୁଗନୁ ଅଛନ୍। ଯେତେବେଳେ ରାମ ବନବାସ ଆସିଥିଲେ, ସେ ସମୟରେ ମା ତାକର ପାଖେ ଉଭା ହେଇଥିଲେ। ଆଉ ସେ ଉଭା ହେଲା ବେଲା ମାକେ ମାନେ ମା ନି ଜାନି ଯେ ଏଇଟା ଭଗବାନ ବୋଲିକରି ରାମକେ। ଆଉ ସେ ମାନେ ତାହାକୁ ମାନେ ଆକ୍ରମଣ କରବାକେ ଚାହିଁଲେ।
ହଁ।
ବୋଲେ ଯେତେବେଲେ ପାଖକେ ଗଲେ ବେଲେ ଜାନି ପକାଲେ ଯେ ମାନେ ତାକର ଶକ୍ତି ଆସବା ନା ଭଗବାନର।
ଆଜ୍ଞା।
ବୋଲେ ସେନୁ ଜାନି ପକାଲେ ମା, ଆଉ ଏତ୍କେ କହିଲେ ଯେ ମତେ ମାଫ କରିଦିଅ କହିଲେ, ମୁଇଁ ନି ଜାନି ଆଉ ସେଥିଲାଗି ଏନ୍ତା କଲି କହିଲେ।
ଆଜ୍ଞା।
ବୋଇଲେ ରାମ ଭଗବାନ ସେ ଟାଇମ୍ରେ କହିଲେ ଯେ ଠିକ୍ ଅଛେ, ତୁମେ ନି ଜାନିକରି କଲ ଯେ କିଛି ଅସୁବିଧା ନାହିଁ, କିନ୍ତୁ ଆଜି ମୁଇଁ ବରଦାନ ଦଉଛେ ତୁମକୁ ଯେ ଏଠାନେ ତୁମେ ସ୍ଥାପିତ ହେଇକରି ମାନେ ଯାହା ତୁମର ମାନେ ଯେ ତୁମର ନିକେ ଆସିକରି ମାନେ ତୁମର ପୂଜା ଅର୍ଚ୍ଚନା କରବେ, ତାକର ମାନେ ମନସ୍କାମନା ପୂର୍ଣ୍ଣ ହେବା।
ଆଜ୍ଞା। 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 ମନସ୍କାମନା।
ତୁମର ନିକେ ଯିଏ ଆସବା, ତାର ମନସ୍କାମନା ତା ସେ ଯେନ୍ଟା ଚାହେବା ସେଟା ମାନେ ତାର ପ୍ରାପ୍ତି ହେବା, କିନ୍ତୁ ସତ୍ ମନେ ଆସିକରି କରବାର କଥା।
ଆଜ୍ଞା। ଆଜ୍ଞା।
ସେ ଦିନୁ ମା ଏଠାନେ ବିରାଜମାନ ହେଇଛନ୍ ଏଖେନ୍ ତକ୍। ଆଉ ଏଖେନ୍ ତକ୍ନୁ ମାନେ ତାପରେ ସବୁ ଯାହା ଆମର୍ ଲୋକମାନେ ଅଛନ୍, ଯାହା ଆମର୍ ଦେଶବାସୀ ଯାହା ଯେନ୍ ବି ଆଉଛନ୍, ତାକର ମନସ୍କାମନା ପୂର୍ଣ୍ଣ କରୁଛନ୍।
ଠିକ୍ ଅଛି ଆଜ୍ଞା। ସୋ ଗାଇସ୍, ତ ଶୁଣଲେ ପୂଜାରୀ ଆଜ୍ଞାଙ୍କନୁ ମାଙ୍କର ମହିମାଟା କେନ୍ତା କେନ୍ତା ହେଇଥିଲା, କାଣା ହେଇଥିଲା, ସବୁ ଜାଣିଲେ। ତ ଆପଣମାନେ ବି କେବେ ଆସୁନ୍ ଜାଗାକେ, ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହଉଛେ ତ ମାକେ ଜଣାଲେ ସେ ଜିନିଷଟା ନିଶ୍ଚୟ ତାମାନେ ଭଲ୍ ହେଇଯାନ୍ସି। ଆଉ ଦେଖୁନ୍ ଏ ଜାଗାରେ ବି କେନ୍ତା କେନ୍ତା ଅଛେ। ପୁରା ପାନି ସାଇଡ଼୍ ଆଡ଼େ ଅଛେ ମନ୍ଦିରଟା, ପାନି ଲାଗନୁ। ବାଡ଼ି ଧରିତା। ସୋ ଗାଇସ୍, ତ ଏଛେନ୍ ପାନି ନିକେ ପଲେଇ ଆସିଲୁ ଆମେ। ଦେଖ ଏଟା କେନ୍ତା ନଜାରା ଅଛେ, ବହୁତ ବଢ଼ିଆ।
ଆପଣମାନେ ବି କେବେ ମା ନିକେ ଆସୁନ୍, ଆପଣଙ୍କର ଦୁଃଖ ସୁଖ ସବୁ ଗୁହାରି କରୁନ୍, ସେଟା ମା ଶୁଣୁଛନ୍। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ ଆପଣମାନଙ୍କର ଲାଗି, ତ ମୁଇଁ ଟିକେ କେବେ ନା ଆସି। ବହୁତ ବଢ଼ିଆ ପାନି, ମହାନଦୀର ପାନି ଏଇଟା। ବାବୁ, ଜାଗାଟା କେନ୍ତା ଲାଗଲା?
ଭଲ ଲାଗୁଛି।
କାହିଁ ଲାଗଲା କ୍ଲିୟର ନାଇଁ ଆସିବାର ଯେ ଆଦି। କେନ୍ତା ଲାଗଲା?
ଭଲ ଲାଗଲା।
ଏଇଟା ବାବୁ କି ମୁଇଁ ନେଇ ଆସିଥିଲି ଆଜକା ଝାରସୁଗୁଡ଼ା, ବେଲେ ତାର ମାମୁଁ ଘର ନଥିଲା, ତ ମୁଇଁ ଭାବିଲି ମନ୍ଦିର ଆଡ଼ୁ ଟିକେ ବୁଲି ଆସ୍ମା, ଆଉ ବୁଲି ଆଇଛୁ ଏଇଟା।
ଚାଲ ମନ୍ଦିରର ସବୁଆଡ଼େ ଦେଖମା।
ଏଇ ଜାଗାନୁ ଫଟୋ ହେବାର ବି ସୁବିଧା ଅଛି, ତ ମୁଇଁ ଇନୁ ଫଟୋ ଗୋଟେ ବି ହେଲି ମୋର୍ ପୁତୁରା ସାଙ୍ଗେ। ଫଟୋ ହେବାର ସୁବିଧା ବି ଅଛେ, ଆପଣମାନେ ଆସିକିରି ଏନ୍ଜୟ କରିପାରିବେ ଜାଗାନୁ। ଆଉ ଦେଖ ମୋର ଫଟୋ। ମାସ୍କଟା ଖୋଲ ଫଟୋଗ୍ରାଫର ବାବୁ, ଖୋଲ ଟିକେ ଖୋଲ। ଏଇଟା ଫଟୋଗ୍ରାଫର, କେବେ ବି ଆଇଲେ ଚିହ୍ନି ପକାବ ବାବୁ କି। ତ ଏ ବାଟେ ଆସିଥିଲା, ତ ଏ ବାଟେ ଯିମା ଏଛେନକା। ବହୁତ ତଲେ ମାଙ୍କର ମନ୍ଦିର ଅଛି, ଏଇଟା ଦେଖୁନ୍। ବହୁତ ତଲ ମାଙ୍କର ମହିମା ଲାଗି ବୋଲିକିରି ଆମେ ଉପରକେ ଚଘି ଆସିଲୁନ ଆଦେ। ଆଉ ଅଥା ବି ନାଇଁ ଲାଗବାର୍, ମାଙ୍କର ଯଦି ମହିମା ଥିବା ତ ଆରାମସେ ଉତରବେ ଚଘବେ।
ବୁଢ଼ା ବୁଢ଼ୀ ଦେଖୁନ୍ ଯାଇ।
ହାଏ ଗାଇସ୍, ତ ଏ ଜାଗାନୁ ରହିବାର ବି ସୁବିଧା କରାହେଇଛେ ଆମର ସରକାର ଆଡ଼ୁ, କମିଟି ଆଡ଼ୁ, ମନ୍ଦିର ପ୍ରଶାସନ ଆଡ଼ୁ। ତ ଏ ଜାଗାନୁ ବିହା ଚୁରା ସବୁ ହୋଇପାରୁଛେ। ଆପଣମାନେ ବି କେବେ ଆସିବେ, ଘର ବନା ହେଇଛେ ରହିବାର୍ ଲାଗି, ଆଉ ବହୁତ ସୁବିଧା ବି ଅଛେ ଏ ଜାଗାନେ, ଆପଣମାନେ ଆସିକିରି ଏନ୍ଜୟ କରିପାରିବେ ମନ୍ଦିରକେ। ମୁଇଁ ମନ୍ଦିର ଉପରୁ ଟିକେ ଦେଖେଇ ଦଉଛେ ଭ୍ୟୁଜଟେ କେନ୍ତା ଅଛେ ଯେ, ନଦୀ ସାଇଡ୍ ଆଡ଼େ ଅଛେ ମନ୍ଦିରଟା। ଏଇଟା ମହାଦେବ ମନ୍ଦିରଟେ ଏଇଟା। ସୋ ଗାଇସ୍, ତ ଆପଣମାନଙ୍କୁ ଜାଗା କେନ୍ତା ଲାଗଲା କମେଣ୍ଟ କରିକି ବତାବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ନିକେ ଆସ୍ମି। ଆଉ
ବାବୁ ଅଛି ହେଲେ 2 ଟଙ୍କା 2 ଟଙ୍କା ବାପା।
Hi guys,
like,
share, subscribe करना मत भूलिएगा हमारे चैनल को। मैं फिर आऊँगा नया वीडियो लेके,